ବଲାଙ୍ଗୀର ଲୋକଙ୍କର ମୁଖ୍ୟ ବ୍ୟବସାୟ ହେଉଛି ଚାଷୀ। ହେଲେ ସବୁ ବର୍ଷ ବଲାଙ୍ଗୀରରେ ଧୁଇ ମର୍ଡି ହେଇକିରି ଚାଷୀମାନେ କ୍ଷୟକ୍ଷତି ସହିଥିସନ୍। ଆର୍ କରୋନା ମହାମାରୀ ଲାଗି ବି ଭିନେ ଭିନେ ପ୍ରକାରର କ୍ଷୟକ୍ଷତି ସହିଛନ୍। ଇଥର ବି ଯଦିଓ ବର୍ଷା ଏବେ ଏବେ ହେଇଛେ, ହେଲେ ଗୁରୁଦୁ ଦିନ ତକ ମରୁଡ଼ି ପରିସ୍ଥିତି ଥିଲା। ସେଥିର୍ଲାଗି ଆଜି ଚାଷୀ ମହାସଂଘ ତରଫରୁ, କୃଷକ ମହାସଂଗଠନ ତରଫରୁ ପୁରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକେ ଘେରାଉ କରାଯାଇଛେ। ସଭା ଶୋଭାଯାତ୍ରା କରିଥିଲେ, ଦାବିପତ୍ର ଦେଇଛନ୍। ସିଧାସଳଖ ଆଲୋଚନା କର୍ମା କୃଷକ ମହାସଂଘର କର୍ମକର୍ତ୍ତାମାନଙ୍କର ସାଙ୍ଗେ। କହୁନ୍, ଆଜି ଇ ପ୍ରକାର ଆନ୍ଦୋଳନ ଚାଷୀ କାଁ ହେଲେ ଦେଖାଦେଇଛେ, ଚାଷୀ ଆନ୍ଦୋଳନ ବଲାଙ୍ଗୀର?
ଆମେ ଏଥିର୍ଲାଗି କରୁଛୁ, ଆପଣମାନଙ୍କର ଜରିଆରେ ଆପଣମାନେ ଅନୁରୋଧ କରୁଛୁ ଯେ ଗଲା ବର୍ଷ ଆମେ ଗୋଟେ ବି ଦାବି ପତ୍ର ଦେଇଥିଲୁ କେଁ? ନାଇଁ ଦେଇ। ଇ ବର୍ଷ ଭୟାବହ ମରୁଡ଼ି ବଲାଙ୍ଗୀର ଜିଲ୍ଲାରେ ହେଇଛେ। ମରୁଡ଼ି ପରେ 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 ବନ୍ୟା ହେଇକରି ଆହୁରି ଦାଉ ସାଧିଛେ ଚାଷୀମାନକେ। ଯେନ୍ଟା ଟିକେ ଯଦି ଥିଲା ବି କୁହି କୁହାଗଲା ଆଉ ନକ୍ସା ନେଇଗଲା, ଏୟାର କରି ବି ଭୁସଲେ ନେଇଗଲା। ଏବଂ ସରକାର ବର୍ତ୍ତମାନ ସୁଦ୍ଧା ମରୁଡ଼ି ଘୋଷଣା ନାଇଁ କରବାର ତେଲେ ରିଲିଫ କୋଡ ଅନୁସାରେ ଆଖି ଆକଳନ କରିକରି ମରୁଡ଼ି ଘୋଷଣା କରି ଚାଷୀମାନକେ ଇନପୁଟ ସବସିଡି ଦେବାର କଥା, ରବି ଚାଷ ଲାଗି ବିହନ ସାର ଔଷଧ ଯୋଗାବାର କଥା ଏବଂ ଚାଷୀମାନଙ୍କର ମନୋବଳ ଦୃଢ଼ କରବାର ଲାଗି ବିଭିନ୍ନ ପ୍ରକାର ଯୋଜନା ବ୍ୟାପକ ଭାବରେ ବଲାଙ୍ଗୀର ଜିଲ୍ଲାରେ ଯାହା ଜଳସେଚନର ବ୍ୟବସ୍ଥା ଅଛି ସଜଡ଼ା ସୁଜଡ଼ି କରି ପ୍ରକଳ୍ପମାନକେ ତ୍ୱରାନ୍ୱିତ କରିବା କଥା। କିନ୍ତୁ ଦେଖୁଛୁ ଚାଷୀକେ ସରକାର ଆଡ଼ାଖିରେ ଦେଖୁଛନ୍। ଇଭିନ୍ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶାକେ ଆମର ବଲାଙ୍ଗୀର ଜିଲ୍ଲାକେ ଆସିଥିଲେ, କୌଣସି ସଭା ସମିତିରେ ମରୁଡ଼ି କଥା ବି ନାଇଁ କହି। ଆମେ ଅନୁରୋଧ କରୁଛୁ, ଆମେ କୌଣସି ପଲିଟିକାଲ ପାର୍ଟିରୁ ନେଇ ଆସି ଆମେ ଚାଷୀ ସଂଘ ତରଫରୁ ହେଇଛୁ।
କିନ୍ତୁ ଗୋଟେ ଜିନିଷ କୃଷି ବିଭାଗର ଅଧିକାରୀ କହୁଛନ୍ ଯେ ବର୍ଷାରେ ବିଳମ୍ବିତ ହେଇଥିଲା, ପରେ ପରେ ବର୍ଷା ହେଇଛେ, ଚାଷ ସୁଧୁରି ଯାଇଛି।
ବିଲକୁଲ ମିଛ କଥା। ଯେନ୍ ଜାଗାରେ ଇରିଗେସନ ଫେସିଲିଟି କେ ଅଛେ ସେନା ସୁଧରିଛେ, ନେଲେ କୌଣସି ଜାଗାରେ ପଛେ ବର୍ଷା ହେଇକିରି ନି ସୁଧରି। ଆଉ ଯେନ୍ ମାନଙ୍କର ପ୍ରାକ୍ଟିକାଲ ନଲେଜ ନାଇନ, କୃଷି ବିଭାଗର ବି ନାଇଁ ଥିବା, ଜଣେ ଲୋକ ମରିଗଲା ପରେ ଆର୍ ବାଞ୍ଚିସି କେଁ? ମଡିଆ ହେଇକିରି ବସି ଯଦି ଗୁଟେ ଡୁଲିରେ ଏକଡ଼େ ଧାନ ହେଇଛେ ଆର୍ କାଟବା ଆର୍ ବସ୍ତେ ଧାନ ପାଇବା, ସେଟା କାଣା ମଡି ନୁହେଁ ସେ କେ? ବିଲକୁଲ 100% ମଡି। 10-20% କେନ ଇରିଗେସନ ଫେସିଲିଟି ହେଇଥିବା, କୃଷି ବିଭାଗ ମିଚ୍ କରୁଛେ। ଜିଲ୍ଲାରେ ବ୍ୟାପକ ଭାବେ ଧାନ ଫସଲ ଖରାପ ହେଇଛେ।
କିନ୍ତୁ ପୁରା ପୁରା ଜିଲ୍ଲାରେ ଦେଖିଲେ ମାତ୍ର 3% ଜମି ଜଳସେଚିତ ଅଛି, ଜଳସେଚନର ସୁବିଧା ଅଛି। ତ ଏବେ ବଲାଙ୍ଗୀରର ପରିସ୍ଥିତି କେନ୍ତା ଅଛି ଯେ ଚାଷୀ ତାର ପୁଞ୍ଜି ପାଇବା କେ ଲାଭ ତ ଦୂରର କଥା, ତ ଯେତେ ହେତୁ I estimation ନାଇଁ ହେବାର ତାଲି ପ୍ରଶାସନ ତରଫରୁ କୌଣସି ପ୍ରକାର ଅଫିସରକୁ ନିଯୁକ୍ତି ନାଇଁ କରାଯିବାର ଲାଗି, ଚାଷର ହାଲ ଦେଖବାର ଲାଗି, ତ ଇ ପରିସ୍ଥିତିରେ ଚାଷୀ କାଣା କରବା?
ଇ ପରିସ୍ଥିତିରେ ଆଜ୍ଞା ଯେ ଆମେ ବିଭିନ୍ନ କଥା ଦାବି ରଖିଛୁ ଯେ ବର୍ତ୍ତମାନ ଯାହା କଲେ ବି ଆଉ ଚାଷର ଅବସ୍ଥା ନି ସୁଧରେ। ବର୍ତ୍ତମାନ ବିଭିନ୍ନ ପ୍ରକାର ଦୁଗ୍ଧ ଚାଷକେ ପ୍ରୋତ୍ସାହନ କରିବା କଥା ଏବଂ ଅଦର୍ସ ଏଗ୍ରିକଲଚର ଆକ୍ଟିଭିଟି ମାନେ ସରକାର କରିବା କଥା ଏବଂ ଚାଷୀମାନକେ ଋଣ ଛାଡ଼ କରିବା କଥା। ଋଣରେ ମେରୁଦଣ୍ଡ ଭାଙ୍ଗିଗଲାନ, ନୂଆ ଋଣ ବିନା ସୁଧରେ ଦେବାର କଥା ଏବଂ ସରକାର ଚାଷୀମାନଙ୍କର ସ୍କୁଲ କଲେଜ ଫିଜ୍ ସବୁ ଛାଡ଼ କରିବା କଥା, ମାଲଗୁଜାରୀ ଛାଡ଼ କରିବା କଥା ଏବଂ ବ୍ୟାପକ ଭାବରେ ଅନ୍ୟାନ୍ୟ ସୁବିଧା ସୁଯୋଗ ଯାହା ଅଛି ସରକାର କରିବା କଥା।
ତ ଆଜି ଆପଣ ତ ଦାବିପତ୍ର ଦଉଛନ୍, ଆଜି ଆପଣ ଦାବିପତ୍ର ଦଉଛନ୍ ଜିଲ୍ଲାପାଳଙ୍କୁ, ଯଦି ଦାବିପତ୍ରରେ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ଦେଇଛନ୍ କେଁ, ଯଦି ପୂରଣ ନାଇଁ ହୁଏ କାଣା ହେବା?
ଯଦି ସରକାର ଆମେ ଚାଷୀ ସଂଘ ତରଫରୁ ଦେଇଛୁ, ଆମେ କୌଣସି ସରକାର ବିରୋଧୀ ଆମର ନାରା ନାଇଁନ, ଆମେ ଚାଷୀକେ ହକ୍, ଚାଷୀର ହକ୍ ମାଗବାର ଲାଗି ଆଇଛୁ। ଯଦି ସରକାର ଇତାର ପ୍ରତି କର୍ଣ୍ଣପାତ ନି କରେ, ଆମେ ଗାଁ ସ୍ତରରେ ଆନ୍ଦୋଳନ କରିକିରି ସରକାର ବିରୋଧୀରେ ଆମେ ନେଇଯିବାର ଦାବି କରୁଛୁ। ଆମେ ସରକାରର ବିରୋଧୀରେ ଯିମୁ।
ଦେଖୁନ୍, ସିଧାସଳଖ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଗଠନର ଧମକ ହଉଛେ ଯେ ଆଗାମୀ ଦିନରେ ଯଦି ଜିଲ୍ଲାକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ନାଇଁ କରାଯାଏ, ଅଲଗା ପ୍ରକାରର ଚାଷୀମାନଙ୍କର ଯେନ୍ ଚାଷ ଅଛେ, ଅର୍ଥକାରୀ ଫସଲ ଅଛେ, ତାକେ ସହାୟତା ନାଇଁ ଦିଆଯାଏ, ତାହେଲେ ସରକାର ବିରୋଧରେ ଗାଁ ଗାଁ ଯାଇକରି ଜିଲ୍ଲା କୃଷକ ମହାସଂଗଠନ ଲଢ଼େଇ କରବା। ଆପଣ ଦେଖିପାରୁଛନ୍ ଯେ 25,000 ତକ ଚାଷୀକେ କ୍ଷତିପୂରଣ ଦିଆଯାଉ, ଚାଷୀର ପିଲାମାନଙ୍କୁ ଫିଜ୍ ଛାଡ଼ କରାଯାଉ, କୃଷି ଋଣ ଛାଡ଼ କରାଯାଉ, ଦୁଗ୍ଧ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଉ, ଇ ପ୍ରକାର ଭିନେ ଭିନେ ଦାବି ରଖିରି ଦେଖୁନ୍ କପା କୁଇଣ୍ଟାଲ ପିଠା। ବଲାଙ୍ଗୀରରେ ଧାନ ପରେ ପରେ କପା ହଉଛି ସବୁଠାରୁ ବଡ଼ ଅର୍ଥକାରୀ ଫସଲ ହେ। କପା କୁଇଣ୍ଟାଲ ପିଠା ବୋନସ୍ 2000 ଟଙ୍କା ଦାବି କରିଛନ୍। ତ ମୁଖ୍ୟତଃ ଆଜି ବଲାଙ୍ଗୀରରେ ଯେନ୍ ଚାଷ ଆର୍ ଚାଷୀ ସମସ୍ୟା ଅଛି, ତାକେ ନେଇକିରି କୃଷକ ମହାସଂଗଠନ ରାସ୍ତାକେ ଉତରିଛେ, ଜିଲ୍ଲାପାଳ କାର୍ଯ୍ୟାଳୟକେ ଘେରାଉ କରିଛେ, ସରକାର ପାଖେ ଦାବି ଜଣାଉଛେ ଆର୍ ଚେତାବନୀ ଦେଇଛେ ଯେ ଇହାଦେ ତକ ଆମର ହକ୍ ମାଗୁଛୁ, ହକ୍ ପୁରା ନାଇଁ ହେଲେ ସରକାର ବିରୋଧୀ ଆନ୍ଦୋଳନ ଜୋର ଧରବା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।